ତମ ନାଁ କ'ଣ?
ଅଭୟ ସାହୁ।
ଘର?
ପୋକତୁଙ୍ଗା।
କ'ଣ ହେଇଛି ଘଟଣା କ'ଣ ଟିକେ?
ଗତକାଲି ରାତିରେ ହାତୀ ଆସିନି, କଦଳୀ ସବୁ ଖାଇକି ନଷ୍ଟ କରିଦେଇଛି ପୁରା। ଆଉ
କେତେ ଖଣ୍ଡେ ତମର ନଷ୍ଟ ହେଇଛି?
ପ୍ରାୟ ଅଧ ଏକର ଜାଗା।
କେତେ ଗଛ ନଷ୍ଟ ହେଇଛି?
500 700।
କ'ଣ କେତେ ମାନେ ପରିଶ୍ରମ କରିଥିଲ, କେମିତି କରିଥିଲ, କ'ଣ ଟିକେ କହିଲ ଦେଖି?
ବହୁତ ପରିଶ୍ରମ, ପାଣି ଦିଆହେଉଛି, ସାର ଔଷଧ ଦିଆହେଉଛି, ସବୁ ପ୍ରକାର ଦିଆହେଉଛି ଆଉ।
ତମ ନାଁ କ'ଣ?
ମୋ ନାଁ ବିଜୟ ସାହୁ, ଘର ପୋକତୁଙ୍ଗା। ଆଉ ଆମେ ଏଠି କଦଳୀ କରିଥିଲୁ, ଏକରଟେ ଖଣ୍ଡେ ହେବ। ଏକରଟେ ଭିତରୁ ଅଧ ଏକର ଜାଗା ଉପରେ ହେବ ହାତୀ ଖାଇଦେଇଛି।
କେତେ ଖଣ୍ଡେ ଗଛ ନଷ୍ଟ ହେଇଛି?
ଗଛ ପ୍ରାୟ 800 900 ଖଣ୍ଡେ ଗଛ ହେଇଥିବ, ନୁକସାନ ହେଇଯାଇଛି। ଆଉ କ'ଣ କରିବା, ରାତିରେ ତ ହାତୀ ଆସିନି, ତାକୁ ଭାଙ୍ଗିକିନି ଖାଇଦେଇଛି। ଆଉ ଆମର କିଛି ଉପାୟ ନାହିଁ, କ'ଣ କରିବୁ? ଆଉ ଯଦି କିଛି ସାହାଯ୍ୟ ମିଳିଲେ ମିଳିବ, ଆଉ କ'ଣ।
ଏ ମାନେ ବନ ବିଭାଗ ଟିକେ ଆସିଥିଲା ରାତିରେ ନା କ'ଣ?
ନା, ବନ ବିଭାଗ କେହି ଆସିନାହାନ୍ତି, ସିଆଡ଼େ କେହି ଆସନ୍ତିନି ବନ ବିଭାଗ। ଆଉ ଏଇ ଆକ୍ରମଣ କରିନି ମାନେ ଏଇ 3 ବର୍ଷ ତଳେ ଆଇଥିଲେ, ଗତ ବର୍ଷ ଆଇଥିଲା ବି ଏସୁ ଆଇଥିଲେ ଯେ ଉପରମାନଙ୍କୁ ଆଇଥିଲେ, ଏସୁ ଇଆଡ଼କୁ ଆସିନି, ସବୁ ପ୍ରକାର ଭାଙ୍ଗି ଖାଇଦେଇଛି। ଆଉ କିଛି ଉପାୟ ନାହିଁ ଆମର ଚଳିବା ପାଇଁ ବି। ଆଉ ଏଇଟା ଆମର ଜୀବିକା କରିନି ଆମେ ଚଳୁଥିଲୁ। ଆଉ କ'ଣ କରିବା? ଆଉ ଯଦି ସାହାଯ୍ୟ ସରକାର କିଛି ସାହାଯ୍ୟ କଲେ କରିବେ, ନହେଲେ ନାହିଁ ଆଉ।